ସିଟ୍ ଅଛି କହି ବସ୍ରେ ମହିଳା ଓ ତାଙ୍କ କୁନି ଛୁଆକୁ ଚଢ଼ାଇ ଦେଲେ, କିନ୍ତୁ ଅଧା ବାଟରେ ସିଟ୍ ନାହିଁ, ଟିକେଟ୍ ହେଇପାରିବନି କହି ମହିଳାଙ୍କୁ ଟଣା ଓଟରା କରି ବସ୍ରୁ ବାହାର କରିଦେଲେ। ଖାଲି ସେତିକି ନୁହେଁ, ତାଙ୍କ ଲଗେଜ ବାହାରକୁ ଫୋପାଡ଼ି ଦେଲେ ବସ୍ କଣ୍ଡକ୍ଟର ଓ ଡ୍ରାଇଭର। ଏନେଇ ନିଶ୍ଚିନ୍ତ କୋଇଲି ଥାନାରେ ମହିଳାଙ୍କ ପକ୍ଷରୁ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଖରିଦା ସାହି ଅଞ୍ଚଳର ସୁଜାତା ମହାନ୍ତି ଗତ ସନ୍ଧ୍ୟାରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ କୋରାପୁଟ ଯାଉଥିବା କଲ୍ୟାଣୀ ନାମକ ବସ୍ରେ କୋରାପୁଟ ଜୟପୁର ଯିବା ପାଇଁ ବସ୍ କଣ୍ଡକ୍ଟରଙ୍କୁ କହିବା ପରେ 11 ଓ 12 ନମ୍ବର ସିଟ୍ ଖାଲି ଅଛି, ଟିକେଟ୍ ହୋଇଯିବ କହି କଣ୍ଡକ୍ଟର ଜଣକ ମହିଳାଙ୍କୁ ଚଢ଼ାଇ ଦେଲେ। ହେଲେ ବସ୍ କିଛି ବାଟ ଯିବା ପରେ ସୁଜାତା ମହାନ୍ତି ସିଟ୍ ମାଗିବାରୁ ନିଶ୍ଚିନ୍ତ କୋଇଲିର ଏକ ସୁନସାନ ରାସ୍ତାରେ କଲ୍ୟାଣୀ ବସ୍ର ଡ୍ରାଇଭର ଓ କଣ୍ଡକ୍ଟର ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏଥିସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୋର ଜବରଦସ୍ତ ମହିଳା ଓ ତାଙ୍କ ଛୁଆ ଏବଂ ତାଙ୍କ ଭାଇଙ୍କୁ ଟାଣି ଟାଣି ବସ୍ରୁ ବାହାର କରି ତାଙ୍କ ଲଗେଜ ଫୋପାଡ଼ି ଦେଇଥିଲେ ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି।
ଯାଉଥିଲି ଚାନ୍ଦଳରୁ ଜୟପୁର ଯାଉଥିଲି, କୋରାପୁଟ ଜୟପୁର। ବସିଲା ବେଳେ ଫୋନ୍ରେ ଆମେ ଟିକେଟ୍ କରିଥିଲୁ। କାଲି ବି କନଫର୍ମ କରିଛନ୍ତି ମୋତେ। 7:45ରେ ଫୋନ୍ କରିଥିଲି ସକାଳେ, କହିଲେ କି ଟିକେଟ୍ ଅଛି। ବସିଲା ବେଳେ ବି କହିଲେ 11 12। ନିଶ୍ଚୟ କହିଲେ ଯାଇ କହୁଛନ୍ତି ଯେ ତୁମର ଟିକେଟ୍ ନାହିଁ, ଆପଣ ଓହ୍ଲାନ୍ତୁ। ମୁଁ ତାପରେ କହିଲି, ଯଦି ବି କହୁଛନ୍ତି ଟିକେଟ୍ ନାହିଁ, ତାହେଲେ ମୋତେ ସାଲେପୁରରେ ମୋ ନଣନ୍ଦ ରହୁଛନ୍ତି, ସେଇଠି ଛାଡ଼ିଦେବେ। ନା ନାଇଁ, ଆମ ବସ୍ ରହିବନି, ଏଇଠି ଓହ୍ଲାନ୍ତୁ, ନହେଲେ ଆମେ ବସ୍ ରଖିବୁନୁ ସାଲେପୁରରେ। ଜବରଦସ୍ତ କହି ମୋ ବ୍ୟାଗ୍ ପତ୍ର ଫୋପାଡ଼ିକି ମୋତେ ଜବରଦସ୍ତ କାଢ଼ିକି ସେଠି ନିଶ୍ଚୟ କହିଲେ ମୋତେ ବାହାର କରିଛନ୍ତି। କଣ୍ଡକ୍ଟର ଆଉ ଡ୍ରାଇଭର। କଣ୍ଡକ୍ଟର କାଲି ଯିଏ ଥିଲେ ସୁନୀଲ ବାବୁ, ଆଉ ଜଣେ ବିଜୟ ବାବୁ, ଆଉ ଡ୍ରାଇଭର ନାଁ ମୁଁ ଜାଣିନି। ନିଶ୍ଚୟ କୋଇଲି ଥାନାରେ କରୁଛୁ। କାଲି କଲୁ, ଶୁଣିଲେନି, ଆଜି ଯାଇ କରିବାରୁ ରଖିଲେ ଏଫଆଇଆର୍। ମୁଁ ଚାହୁଁଛି ସେ କଣ୍ଡକ୍ଟରକୁ ଡ୍ରାଇଭରକୁ ଦଣ୍ଡ ଦିଆଯାଉ। ନାଇଁ, ପୂର୍ବରୁ ଟିକେଟ୍ କରିଥିଲୁ, ଆଉ ଓହ୍ଲେଇଲା ପରେ କାଲି ଯେତେବେଳେ କଣ୍ଡକ୍ଟରକୁ ଫୋନ୍ ହେଲା ବିଜୟକୁ, ସେ କହୁଛି ଯେ ପୋଲିସ ଆମଠୁ ପଇସା ଖାଉଛି, ଆଉ ପୋଲିସକୁ କହିଲେ ବି ପୋଲିସ କିଛି କରିପାରିବନି, ଓଲଟିକି ତମ ନାଁରେ କେସ୍ କରିବ।
ତେବେ ଏହି ବସ୍ରେ ମହିଳା ଜଣକ ଦୀର୍ଘ ବର୍ଷ ହେବ ଜୟପୁରକୁ ଯାତାୟାତ କରୁଥିଲେ ବି ହଠାତ୍ କଣ୍ଡକ୍ଟର ଏବଂ ଡ୍ରାଇଭରଙ୍କ ଦୁର୍ବ୍ୟବହାର ବିରୁଦ୍ଧରେ ଭୁକ୍ତଭୋଗୀ ମହିଳା ସୁଜାତା ମହାନ୍ତି ନିଶ୍ଚିନ୍ତ କୋଇଲି ଥାନାରେ ବସ୍ ଡ୍ରାଇଭର ଓ କଣ୍ଡକ୍ଟରଙ୍କ ନାମରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।